ଭାଇ, 100 ଟଙ୍କାରେ ମଟନ୍ ମୁଁ ଭୁବନେଶ୍ୱରରେ କେଉଁଠି ଖାଇ ନାହିଁ। ଫାର୍ଷ୍ଟ ଟାଇମ୍ ଖାଇଲି, ବହୁତ ହି ବଢ଼ିଆ ଲାଗିଲା। ଆଉ ସେକେଣ୍ଡ ଟାଇମ୍ ବି ଦେଉଛନ୍ତି।
ଭେରାଇଟି ଆମର ସବୁ ପ୍ରକାର ରହୁଛି, କିନ୍ତୁ 100 ଟଙ୍କା ଭିତରେ। ମୋର ଲାଷ୍ଟ ହେଲା ପ୍ରାଇସ୍ ହେଲା 100 ଟଙ୍କା।
100 ଟଙ୍କା।
କହୁଛି ଭାଇ, ଆଉ କୁଆଡ଼େ ଯାଅନି, ଏଇଠିକି ଆସ। 20-30 ଟଙ୍କା ତେଲ ପୋଡ଼, ଏଇ ଜାଗାରେ ଆସିକି ହିଁ ଖାଇକି ଯାଅ। ଏତେ ବଢ଼ିଆ ପ୍ରାଇସ୍ରେ ଆଉ କେଉଁଠି ମିଳିବନି।
ମଟନ୍ ଗୋଟେ କରିଦିଅନ୍ତୁ। 15 ମିନିଟ୍ ଅପେକ୍ଷା ପରେ ଫାଇନାଲି ଆସିଗଲା 100 ଟଙ୍କିଆ ମଟନ୍ ଥାଳି, ଯେଉଁଟାକି ଟ୍ରେଣ୍ଡିଂ ଏବେ ୟୁଟ୍ୟୁବ୍ର।
ଜୟ ଜଗନ୍ନାଥ ଭାଇ ଭଉଣୀମାନେ, welcome back to my channel. ତ ଭାଇ ଭଉଣୀମାନେ, ଆଜି ମୁଁ ଆପଣଙ୍କ ପାଇଁ ନେକ୍ସଟ ଗୋଟେ ବଢ଼ିଆ ଭିଡ଼ିଓ। ତ ଦେଖିପାରୁଥିବେ ମୋ ପାଖରେ ଅଛି 100 ଟଙ୍କା। ତ ଦେଖିପାରୁଥିବେ 100 ଟଙ୍କା ଅଛି। ତ ଆଜି ମୁଁ ଆପଣମାନଙ୍କୁ ଦେଖେଇବି 100 ଟଙ୍କାର ମଟନ୍ ଥାଳି ପୁରା ଓଡ଼ିଶା ଭିତରେ ଆପଣଙ୍କୁ ଆଉ କେଉଁଠି ମିଳିବନି। ତ ଚାଲନ୍ତୁ ଯିବା, ସବୁ କିଛି ଡିଟେଲ୍ସରେ ଜାଣିବା ଆକ୍ଚୁଆଲି ସେ ମଟନ୍ ଥାଳିରେ ସେଇଭଳିଆ ଟେଷ୍ଟ ଅଛି କି ନାହିଁ। ତ ସବୁ କିଛି ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିବି। ଯେଉଁମାନେ ନୂଆ ଅଛି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଣ୍ଡ ବେଲ୍ ଆଇକନ୍କୁ ବି ପ୍ରେସ୍ କରିଦେବେ। ଆଣ୍ଡ ଯେଉଁମାନେ ମୋତେ ଇନଷ୍ଟାରେ ଫଲୋ କରିନାହାନ୍ତି, ଜଲ୍ଦି ଇନଷ୍ଟାଗ୍ରାମରେ ଫଲୋ କରିଦିଅନ୍ତୁ। ଚାଲନ୍ତୁ ଯିବା। ତ ଭାଇମାନେ, ଯଦି ଲୋକେସନ୍ ବିଷୟରେ କଥା ହେବା, ଦେଖିପାରୁଥିବେ ଏଇଟା ହେଉଛି ଆମର ଘାଟିକିଆ ପଟୁ ଯଦି ଆପଣମାନେ ଆସିଲେ, ଏଇଟା ହେଉଛି ଆମର IGKC hospital. ଏଇଟା ହେଉଛି ଆମର ସମ୍ ଆଡ଼କୁ ଯିବା ପାଇଁ ରାସ୍ତା। ଏପଟୁ ସିଧା ଯାଇକି ରାଇଟ୍ ସାଇଡ଼୍ ଗଲେ ସେଇଟା ହେଉଛି ସମ୍, ଠିକ୍ ଅଛି। ଏଇଟା ହେଉଛି ଲୋକେସନ୍। ତ ଦେଖିପାରୁଥିବେ ଏଇଠି ଗୋଟେ ଓମଫେଡ଼ ଅଛି। ଏଇଟା ହେଉଛି IGKC hospital ଫ୍ରଣ୍ଟରେ ଗୋଟେ ଓମଫେଡ଼, ଓମଫେଡ଼ ସାଇଡ଼୍ରେ ଗୋଟେ ଚାଳିଆ ଗୋଟେ ଏମିତି ପଡ଼ିଛି, ସେଇଠି ଭାଇନା ବସିଛନ୍ତି। ଏଇଟା ହେଉଛି ଏଇଠି ବସିଛନ୍ତି, ଏଇଠି ଆମେ ବସିକି ଖାଇବା ବ୍ୟବସ୍ଥା, ଗୋଟେ ସୁନ୍ଦର ଗଛ ପଛ ହେଇ ଗୋଟେ ବଢ଼ିଆ ପରିବେଶ ଅଛି, ଠିକ୍ ଅଛି। ତ ଭାଇମାନେ ଦେଖିପାରୁଥିବେ ଭାଇ ଆମର ପଳେଇ ଆସିଲେ, ଅଟୋରେ ଆସିଗଲା ଜିନିଷ। ତ ଆମ ସହିତ ଭାଇ ଅଛନ୍ତି। ଭାଇ, ଆପଣଙ୍କ ନାଁଟା?
କାହ୍ନା।
ଆଜ୍ଞା ଭାଇ, ଆପଣଙ୍କ ଏଇଟା କେବେଠୁ କ'ଣ ହେଲାଣି?
ଆମର ହେଇଗଲାଣି 3 ବର୍ଷ 3 ମାସ ହେଇଗଲା।
3 ମାସ?
3 ମାସ।
ଆଚ୍ଛା ଭାଇ।
ଆମର ଘାଟିକିଆ IGKC hospital ପୁରା ଫ୍ରଣ୍ଟ ସାଇଡ଼୍।
ଆଉ ଟାଇମିଂଟା?
ଟାଇମ୍ଟା ଆମର ରହୁଛି 11ଟାରୁ, ସେମିତି ମାନେ ନାହିଁ କେତେବେଳେ ସରୁଛି, ମାନେ ନାହିଁ।
ଆରମ୍ଭ 11ଟାରୁ?
11ଟା ମାନେ 11ଟା 11:30 ଧରିବେ ଆଉ।
11ଟା 11:30 ଆଉ। ଆଚ୍ଛା ଭାଇ, ଆପଣଙ୍କର କ'ଣ ରହୁଛି ଭେରାଇଟି ଆଇଟମ୍?
ଭେରାଇଟି ଆମର ସବୁ ପ୍ରକାର ରହୁଛି, କିନ୍ତୁ 100 ଟଙ୍କା ଭିତରେ। ମୋର ଲାଷ୍ଟ ହେଲା ପ୍ରାଇସ୍ ହେଲା 100 ଟଙ୍କା।
100 ଟଙ୍କା।
100 ଟଙ୍କାଟା କେବଳ ମଟନ୍ ରହିବ, ଆଉ ବାକି ତକ କମ୍। ନା 80 ଟଙ୍କା ନାହିଁ କି 90 ଟଙ୍କା ନାହିଁ, 70 ଟଙ୍କା ଚିକେନ୍, 60 ଟଙ୍କା ମାଛ, 50 ଟଙ୍କା ହେଲା ସାଧା।
ସାଧା।
ମଟନ୍ ମିଲରେ ତ ଭାତ ଡାଲି ରହିବ, ଆଚାର ରହିବ, ଆଚାର ଯିଏ ଅପସନାଲ୍। ଆଳୁ ଭର୍ତ୍ତା ଯଦି ଥିବ ଆଳୁ ଭର୍ତ୍ତା ରହିବ, ନହେଲେ ସାଧା ତରକାରୀ ଟିକେ, ସାଧା ତରକାରୀ ଟିକେ ରହିବ। ମଟନ୍ ତ ରହିବ।
ମଟନ୍ କେତେ ପିସ୍ ରହୁଛି?
3 ପିସ୍ ମଟନ୍ ରହୁଛି।
3 ପିସ୍।
Colourful mutton.
ଭାଇନା, ଗୋଟେ କାଢ଼ି ଦେଖୁନାହାନ୍ତି।
ମଟନ୍ ପିସ୍ ଗୁଡ଼ା ଦେଖିପାରୁଥିବେ, ବାହାର କଲେ ଗୋଟେ ମଟନ୍।
ହୁଁ।
ଡିଲିସିୟସ୍ ପୁରା ଦେଖାଯାଉଛି ମଟନ୍।
ତ ଆମ ସହିତ ଜଣେ ଭାଇନା ଅଛନ୍ତି। ଭାଇନା, କେଉଁଠୁ ଆସିଛନ୍ତି?
ମୁଁ ଆସିଛି ଖଣ୍ଡଗିରିରୁ।
ଖଣ୍ଡଗିରି। ଏଠି ଫାର୍ଷ୍ଟ ଟାଇମ୍ ଖାଇଲେ ନା ଆଗରୁ ଖାଇଛନ୍ତି?
ନାଇଁ, ଫାର୍ଷ୍ଟ ଟାଇମ୍ ଆଜି।
ଭାଇ, କେମିତି କ'ଣ ଟେଷ୍ଟ ଅଛି?
ଭଲ ଅଛି।
ମଟନ୍ 100 ଟଙ୍କାରେ ଏଇଠି ମିଳୁଛି, କ'ଣ କହିବେ?
100 ଟଙ୍କାରେ ବହୁତ ଭଲ ଅଛି। ଗୋଟେ ମେଡ଼ିକାଲ ସାଇଡ଼୍ରେ ଗୋଟେ ଭଲ, ମାନେ ତ ଭଲ ଅଛି, ମାନେ ଭଲ କ୍ୱାଲିଟି ବି ଅଛି, ମାନେ ଟେଷ୍ଟ ବି ଭଲ ଅଛି। ଗୋଟେ ମେଡ଼ିକାଲ ସାଇଜ୍ରେ କରିଛନ୍ତି, ଲୋକଙ୍କୁ ମାନେ ଭଲ ଲାଗିବ।
ଆଜ୍ଞା।
ଯେଉଁମାନେ ଆସୁଛନ୍ତି ପେସେଣ୍ଟ ସହିତ, ତାଙ୍କ ପାଇଁ। ମୁଁ ବି ଗୋଟେ ପେସେଣ୍ଟ ସହିତ ଆସିଛି।
ଆଜ୍ଞା।
ମାନେ ପେସେଣ୍ଟ ଭିତରେ ଅଛନ୍ତି ତ ଖାଇବାକୁ ତ ପଡ଼ିବ ନା, 100 ଟଙ୍କାରେ ବହୁତ ବଢ଼ିଆ ଅଛି, ଭଲ ପ୍ରୟାସ ଗୋଟେ।
ଆଜ୍ଞା। ତ ଭାଇମାନେ ଦେଖିପାରୁଥିବେ ଭାଇନା ଆସିକି ପହଞ୍ଚିଲେ ଜଷ୍ଟ, କିନ୍ତୁ ଭିଡ଼ ଖାଲି ଦେଖନ୍ତୁ।
ମଟନ୍ ଗୋଟେ କରିଦିଅନ୍ତୁ।
ଏଇଟା ହେଉଛି ମଟନ୍ ପାଇଁ।
41।
ଆଉ ଆମ ସହିତ ଜଣେ ଭାଇ ଖାଉଛନ୍ତି। ଭାଇ ଆମର ବ୍ଲଗର ଜଣେ।
ଆରେ ହାଏ।
ଭାଇ, ଚ୍ୟାନେଲ ନାଁଟା କ'ଣ?
ପିନୁ ବ୍ଲଗ୍ସ ଅଫିସିଆଲ।
ଆଚ୍ଛା, ଠିକ୍ ଅଛି।
ମଟନ୍ ଯେମିତିକି ମାନେ ଦେଖନ୍ତୁ, ନର୍ମାଲ ବଢ଼ିଆ ସେ ସିଝିଛି ଫାଷ୍ଟ ମଟନ୍।
ହୁଁ।
ଆଉ ମୁଁ ତ ଅଲରେଡ଼ି 2 ପିସ୍ ଉଡ଼େଇ ସାରିଲିଣି, ଆଉ ଗୋଟେ ପିସ୍ ବାକି ଅଛି।
ହଁ।
ମାନେ ଏତେ ଭଲ ଟେଷ୍ଟ ଅଛି, ମୁଁ 2 ପିସ୍ ଉଡ଼େଇ ସାରିଲିଣି। ବଢ଼ିଆ ସେ ସିଝିଛି। ଝୋଳ ଗୁଡ଼ା ଦେଖନ୍ତୁ, ପୁରା ପତଳା ଅଛି ଝୋଳ।
ମାନେ ଝୋଳ ବଢ଼ିଆ ଅଛି, ମାନେ ହାତରେ ତେଲ ଯେମିତି ଚିଟକା ରହିବା କଥା ରହୁନି, ତେଲ ବି ଛାଡ଼ି ଯାଉଛି। ମାନେ କେତେ କମ୍ ମସଲା ତେଲରେ ବଢ଼ିଆ ସେ ବନେଇଛନ୍ତି।
ଆଚ୍ଛା।
ଆଉ ଗୋଟେ ନର୍ମାଲ୍ ମିଲ୍ ଦେଖନ୍ତୁ, 100 ଟଙ୍କାରେ ଆପଣଙ୍କୁ ଗୋଟେ ତରକାରୀ ସବଜି ଦେଉଛନ୍ତି, ଭାତ ଦେଉଛନ୍ତି, ମଟନ୍ ଦେଉଛନ୍ତି, ତା ସହିତ ଖଟା ବି ଦେଉଛନ୍ତି। ଆରାମସେ ଜଣେ ଗୋଟେ ଆଫୋର୍ଡେବଲ୍ ପ୍ରାଇସ୍ରେ ବଢ଼ିଆ ସେ ଖାଇକି ଯିବ ହେଲା।
ଆଚ୍ଛା, ତ ଭାଇ ରେକମେଣ୍ଡ କରିବେ ଲୋକଙ୍କୁ ଆସିବା ପାଇଁ?
ଡେଫିନେଟଲି ଭାଇ, ମୁଁ ତ କହୁଛି ଭାଇ, ଆଉ କୁଆଡ଼େ ଯାଅନି, ଏଇଠିକି ଆସ। 20-30 ଟଙ୍କା ତେଲ ପୋଡ଼, ଏଇ ଜାଗାରେ ଆସିକି ହିଁ ଖାଇକି ଯାଅ। ଏତେ ବଢ଼ିଆ ପ୍ରାଇସ୍ରେ ଆଉ କେଉଁଠି ମିଳିବନି। ଆଉ ବେଷ୍ଟ ଜିନିଷ ହେଲା ଏଇ ଲୋକେସନ୍ଟା, ଗଛ ତଳେ ଛାଇ ତଳେ ବସିକି ବ୍ୟାକଗ୍ରାଉଣ୍ଡ ଆପଣ ଦେଖନ୍ତୁ, ନିହାତି ଏନଭାରମେଣ୍ଟ ପୁରା ବୋବାଲ ଅଛି।
ହଁ, ଏନଭାୟରମେଣ୍ଟଟା ବହୁତ ବଢ଼ିଆ ଅଛି।
ଆଉ ବିହେଭିୟର ତ ଦେଖିଲେ ଆଉ ମୁଁ କ'ଣ କହିବି, ବଢ଼ିଆ ଅଛି।
ମାନେ ଏଠିକି ଆସୁଛନ୍ତି, ଫାଷ୍ଟ କ'ଣ କହିଲେ ଆସିବେ, ସେଇଠି ଖାଇବା ଦିଆଯାଉଛି। ଆଗ ଭାଇଙ୍କ ପାଖରେ ଆସି ଟୋକେନ୍ଟା ନେବେ। ଏଇଭଳିଆ ଗୋଟେ ଛୋଟ ଟୋକେନ୍ ଆପଣଙ୍କୁ ଭାଇ ଦେବେ, ସେଇଠି ପଇସା ଦେଇଦେବେ, ଟୋକେନ୍ ଆଣି ସେଇଠି ଟୋକେନ୍ ଦେଲା ପରେ ଆପଣ ଯାହା ବି ଅର୍ଡ଼ର କରୁଛନ୍ତି ସେଇ ହିସାବରେ ମିଳିଯିବ। ବାକି ଏଇଟା ବ୍ଲୁ, ବ୍ଲୁ ମାନେ ହେଉଛି ମଟନ୍।
ମଟନ୍ ପାଇଁ ଆଉ।
ଆଗ ଚାଲ, ଆଗ ମଟନ୍ଟା ନେଇ ଆସିବା ଟୋକେନ୍ ଦେଖେଇ।
ହଁ, ଚାଲ। ତ ଆମର ସହିତ ଜଣେ ଭାଇ ଅଛନ୍ତି, କ'ଣ ଖାଉଛନ୍ତି ଆପଣ?
ମଟନ୍ ଭାତ ଆଉ ଏଇଟା କ'ଣଟା କେଜାଣି ଜାଣିନି ଆଉ।
ଭାଇ, ଟେଷ୍ଟ କେମିତି କ'ଣ ଅଛି?
ଟେଷ୍ଟ ବହୁତ ବଢ଼ିଆ ଅଛି, ମଟନ୍ ଟେଷ୍ଟ ବହୁତ ବଢ଼ିଆ ଅଛି।
ପ୍ରାଇସ୍କୁ ନେଇ କ'ଣ କହିବେ?
ପ୍ରାଇସ୍ 100 ଟଙ୍କାରେ ବହୁତ ବଢ଼ିଆ ଅଛି।
ଗୋଟେ ସେକେଣ୍ଡ ଗହଳି ଦେଖୁଛ ଏଠି, ଗୋଟେ ସେକେଣ୍ଡ ରୁହ, ଖାଇବ ତ।
ଦେଖିପାରୁଥିବେ ଆମର ଏବେ ମଟନ୍ ଥାଳିଟା ବଢ଼ା ହେଉଛି। ଦେଖିପାରୁଥିବେ ଭାତ ଦିଆହେଇଯାଇଛି ଏବେ, ଭାତ ଡାଲି ଦିଆଯାଇଛି, ଏବେ ମଟନ୍ଟା ଆସିବ, ବଢ଼ା ହେଉଛି ମଟନ୍ଟା ଏବେ।
ଇଏ ଦିଅ, ରବର ଦେଲ।
ତ ଦେଖିପାରୁଥିବେ ଆମର ଆସିଗଲା ଫାଇନାଲି, ମାନେ ବହୁତ 15 ମିନିଟ୍ ଅପେକ୍ଷା ପରେ ଫାଇନାଲି ଆସିଗଲା 100 ଟଙ୍କିଆ ମଟନ୍ ଥାଳି, ଯେଉଁଟାକି ଟ୍ରେଣ୍ଡିଂ ଏବେ ୟୁଟ୍ୟୁବ୍ର।
ତ ଭାଇମାନେ ଦେଖିପାରୁଥିବେ, ଆମ ସହିତ ଅଛନ୍ତି ଆମର ସାନ ବାବୁ।
ମାନେ ଭୁବନେଶ୍ୱରର ଟ୍ରେଣ୍ଡିଂ ନନଭେଜ୍ ମିଲ୍, ଯେଉଁଟାକି ମଟନ୍ ମାତ୍ର 100 ଟଙ୍କା। ଯେମିତି ଭାଇ ତାଙ୍କ ପକେଟରୁ ବାହାର କରିଥିଲେ 100 ଟଙ୍କିଆ ନୋଟ୍ଟା, ମାତ୍ର ସେତିକି ଟଙ୍କା ଖର୍ଚ୍ଚ କଲେ ଆପଣଙ୍କୁ ଗୋଟେ ଟୋଟାଲ୍ ଏଣ୍ଟାୟାର ମିଲ୍ଟା ମିଳିଯିବ ଏତିକି। ବାକି ଏଇ ମିଲ୍ଟା ମୁଁ ଫାଷ୍ଟ ଦେଖେଇ ଦେଉଛି। ଏଇ ମିଲ୍ଟା ହେଉଛି ଟୋଟାଲ୍ 100 ଟଙ୍କା। 100 ଟଙ୍କାରେ ଆପଣଙ୍କୁ କ'ଣ କଲେ ଭାତ ମିଳିଯିବ, ଡାଲି ମିଳିଯିବ, ଯଦି ଦରକାର ପଡ଼େ ଆପଣ ଆଉ ଉପରେ ଟିକେ ମଟନ୍ ଝୋଳ ବି ପକେଇଦେବେ, କିନ୍ତୁ ମୁଁ ଡାଲି ପକେଇଛି। ଆଉ ଏଇଟା ଆପଣଙ୍କୁ ଆଳୁ ବୁଟ ଡାଲି ହେରିକା ପଡ଼ି ହେଇଛି, ମିକ୍ସ ଭେଜଟା ଆଉ ଘାଣ୍ଟ ଭଳିଆ ହେଇଛି।
ଘାଣ୍ଟ ଭଳିଆ ଆଉ।
ଆଉ ଏଇଟା ତ ମଟନ୍ କେତେ 3 ପିସ୍ ଖଣ୍ଡେ ଅଛି ବୋଧେ, 3 ପିସ୍ ଆଳୁ ଗୋଟେ ଅଛି।
3।
ଆଉ ତା ସହ ଆଚାର ଟିକେ ଦେଇଛନ୍ତି। ଆଚାର ହେଇଗଲାଣି, କ'ଣ ହେଲେ ପାଣି ହେଇଗଲାଣି, ବୋହି ଯାଇଛି।
ବୋହିଯାଇଛି ଆଉ।
ମାନେ ଭାଇ କ'ଣ କଲେ ଗୋଟେ ୟୁନିକ୍ ମାନେ ଥଟ୍ ନେଇକି ତାଙ୍କ ଏଇଟା ଷ୍ଟାର୍ଟ କରିଛନ୍ତି ରୋଡ଼ ସାଇଡ଼୍ରେ। ମାନେ ଯେଉଁମାନେ ହସ୍ପିଟାଲ ଆସୁଛନ୍ତି, ଏ ପାଖାପାଖି କିଛି ନଥିଲା ଏତେ ହୋଟେଲ ଫୋଟେଲ, ତ ଟିକେ ଦୂର ଯିବାକୁ ପଡ଼ୁଥିଲା, ସମ୍ ହସ୍ପିଟାଲ ପାଖାପାଖି ଯିବାକୁ ପଡ଼ୁଥିଲା, ଏଇଠୁ ପାଖାପାଖି ଅଧ କିଲୋମିଟର 1 କିଲୋମିଟର ଯିବାକୁ ପଡ଼ୁଥିଲା। ତ ଭାଇ ଗୋଟେ ୟୁନିକ୍ ଥଟ୍ ନେଇ ହସ୍ପିଟାଲ ଫ୍ରଣ୍ଟରେ କଲେ, ନୂଆ ହସ୍ପିଟାଲଟା ହେଇଥିଲା। ଯେଉଁମାନେ ଆସୁଛନ୍ତି ହସ୍ପିଟାଲ ଆଟଲିଷ୍ଟ କମ୍ ଟଙ୍କାରେ ଗୋଟେ ମାନେ କ'ଣ କଲେ ଭଲ ଖାଦ୍ୟ ଖାଇପାରନ୍ତୁ। ଖାଲି ଭେଜ୍ ନୁହଁ, ନନଭେଜ୍ ବି। ଭାଇ ମାନେ କ'ଣ କଲେ ଗୋଟେ ଫାର୍ଷ୍ଟ ଟାଇମ୍ ଭୁବନେଶ୍ୱରରେ 100 ଟଙ୍କା ମଟନ୍, ମୋ କାନ ଉଠିଲା ଦିନଠୁ ମୁଁ ଶୁଣୁନଥିଲି 100 ଟଙ୍କାରେ ମଟନ୍ ମିଳେ। ଚିକେନ୍ 100 ଟଙ୍କାରେ ବି ମିଳିବା ଭାରି କଷ୍ଟ, କିନ୍ତୁ ଭାଇ 100 ଟଙ୍କାରେ ମଟନ୍ ଦେଉଛନ୍ତି।
ମଟନ୍ ଟିକେ ଦେଖେଇ ଦିଅ ଆଗ।
ମଟନ୍ ଟିକେ ପିସ୍ ଦେଖନ୍ତୁ, ମଟନ୍ ପିସ୍ ଗୁଡ଼ା ଦେଖ, ଛୋଟ ଛୋଟ 3ଟା ପିସ୍ ଦେଇଛନ୍ତି। ଆଉ ପଛରେ ଝୋଳ ମାଗିଲେ ଏକ୍ସଟ୍ରା ଭାଇ ବି ଦେଉଛନ୍ତି। ଆମେ ଯେତିକି ଦେଖିଲୁ ଛୋଟ ଛୋଟ ପିସ୍ ଅଛି, ମାନେ ସେମିତି ବି ନୁହଁ।
100 ଟଙ୍କାରେ ଭାଇ ଆଉ କ'ଣ ମିଳିବ କୁହ?
100 ଟଙ୍କାରେ ଆଉ ଆପଣଙ୍କୁ କ'ଣ ମିଳିବ? ବାକି ଡାଲିଟେ ଦେଇଛନ୍ତି। ଗୋଟେ ଜିନିଷ ହେଉଛି କହିଲେ ନା, ଡାଲି ଟିକେ ହାଲକା ପାଣି ଟିକେ ଅଛି ଡାଲିରେ, ତ ପାଣି ଗୁଡ଼ା ପୁରା ବୋହିଗଲାଣି। ଡାଲି ନ ଆଣିକି ଝୋଳ ପକେଇ ଦିଅନ୍ତୁ, ପୁରା ବେଷ୍ଟ ଚଳିବ ଭାଇ। ମାନେ କ'ଣ ହେଲେ 100 ଟଙ୍କା ହିସାବରେ ଟେଷ୍ଟ ବହୁତ ଭଲ ଅଛି। ଆପଣ ଯଦି 150 200 ରୁପିଜ୍ର ଟେଷ୍ଟ ଖୋଜିବେ, ମାନେ କ'ଣ ହେଲେ ସେଇ ପାଖାପାଖି ଲେବୁଲ୍ର ଟେଷ୍ଟ ଆପଣଙ୍କୁ ମିଳିଯାଉଛି। ଫ୍ରାଙ୍କଲି 100 ଟଙ୍କାରେ ଏତେ ବଢ଼ିଆ ଟେଷ୍ଟ ମାନେ ଏକ୍ସପେକ୍ଟ କରିନଥିଲି। ବାକି ଗୋଟେ ମଟନ୍ ପିସ୍ ଟ୍ରାଏ କରିବା। ଆଳୁ ଗୋଟେ ଦେଇଛନ୍ତି, ସାଇଡ଼୍ କରିଦେବା ଆଗ। ଗୋଟେ ଛୋଟ ପ୍ଲେଟ୍ରେ ଟିକେ ଧରିକି ଖାଇ ହେଉନି। ଗୋଟେ ମଟନ୍ ପିସ୍ ଦେଖିପାରୁଥିବେ, ସିଝିଛି ତ ଭଲ, ବାକି ଟେଷ୍ଟ କରିବା। ଚଳିବ, ଟେଷ୍ଟ ଚଳିବ। ମାନେ କ'ଣ କହିଲେ ଆଭରେଜ୍ ତ କହିବେ ନା, ଆଭରେଜଠୁ ଟିକେ ଭଲ ଅଛି ଟେଷ୍ଟ। ମାନେ ଯେଉଁମାନେ ଆକର୍ଡ଼ିଂ ଟୁ ପ୍ରାଇସ୍ ଟେଷ୍ଟ ବହୁତ ଭଲ ଅଛି, ଖାଲି ଭଲ ନାହିଁ, ବହୁତ ଭଲ ଅଛି ଆକର୍ଡ଼ିଂ ଟୁ ପ୍ରାଇସ୍।
ଆକର୍ଡ଼ିଂ ଟୁ ପ୍ରାଇସ୍ ବହୁତ ଭଲ ଅଛି ଆଉ।
ସବୁଠୁ ଅଧିକାଟା ହେଉଛି ମଟନ୍, ମାନେ 100 ଟଙ୍କାଟା ସବୁଠୁ ହାଇଏଷ୍ଟ।
ସବୁଠୁ ଅଧିକା ମାନେ ଭାଇଙ୍କର ଏଠି କ'ଣ ହେଲେ 100 ଟଙ୍କା ହେଉଛି ସବୁଠୁ ହାଇଏଷ୍ଟ। ତ ସେଇଟା ଗୋଟେ ବଢ଼ିଆ ଜିନିଷ। ଆଉ ଟେଷ୍ଟ 100 ଟଙ୍କା ହିସାବରେ ତ ମୁଁ କହିବି ମାନେ ବହୁତ ଭଲ ଅଛି। ବାକି ମଟନ୍ ତ ଏତେ କମ୍ ପ୍ରାଇସ୍ରେ ମିଳେନି କେଉଁଠି, କିନ୍ତୁ ଭାଇ ଦେଉଛନ୍ତି ଗୋଟେ ତାଙ୍କର ୟୁନିକ୍ ପ୍ରୟାସ ଗୋଟେ ଲୋକମାନଙ୍କୁ ଖୁଆଇବା ପାଇଁ, ସେଇଟା ଗୋଟେ ଜିନିଷଟା ଭଲ ଲାଗିଲା। ବାକି ଟେଷ୍ଟ ମାନେ କ'ଣ କହିଲେ ଠିକ୍ଠାକ୍ ଅଛି, ମାନେ ଚଳିଲା ଭଳିଆ ଆଉ ଠିକ୍ଠାକ୍ ଅଛି। ହଁ, ମଟନ୍ଟା ସିଝିଛି, ଦେଖନ୍ତୁ ମଟନ୍ ରୋଷେଇ ବଢ଼ିଆ ହେଇଛି ହେଲା, ମଟନ୍ ରୋଷେଇ ବଢ଼ିଆ ହେଇଛି, ସିଝିଛି ବଢ଼ିଆ, ଟେଷ୍ଟ ବି ଚଳିବ ସେଇ ହିସାବରେ, ମାନେ ପୁରା ହାଇ ଲେଭେଲ୍ ନହେଲେ ବି ଓକେ ଟାଇପ୍ର ଅଛି। ଆଉ ଯଦି ରେଟିଂ ଦେବା, ଯଦି ମଟନ୍ର ଟେଷ୍ଟ ହିସାବରେ ରେଟିଂ ଦେବା ତାହେଲେ ଆଉଟ୍ ଅଫ୍ 10 8 ରହିବ, ଚଳିବ। ଆଉ ଯଦି price according to price point of ଭ୍ୟୁରେ ଦେଖିବେ ତ ଭାଇ ମୁଁ ଆଉଟ୍ ଅଫ୍ 10 9.9ରୁ 9.5 ଦେବି। ଏତେ କମ୍ ଟଙ୍କାରେ ଖାଇବା କେଉଁଠି ମିଳୁନି। ଆଉ ଦେଖିଲେ ମାନେ ଦୋକାନ ଖୋଲୁ ଖୋଲୁ ଲୋକ ଅଲରେଡ଼ି ଆଗରୁ ଆସି ଛିଡ଼ା ହେଇଯାଇଥିଲେ, ଦୋକାନ ଖୋଲୁ ଖୋଲୁ କେଉଁ ଭଳିଆ ଭିଡ଼, ଲୋକଙ୍କର ଡିମାଣ୍ଡ ବହୁତ ଅଛି। ନୂଆ ଦୋକାନ ଖୋଲା ହେଇଛି, 1 2 3 ମନ୍ଥ ହେବ, ବହୁତ ମାନେ କ'ଣ ହେଲେ ମାନେ ସର୍ଭିସ୍ ବହୁତ ବଢ଼ିଆ ଅଛି। ଟେଷ୍ଟ ତ ଦେଖିଲେ 100 ଟଙ୍କା ପକେଟରୁ ବାହାର କରି 100 ଟଙ୍କା ଖାଇକି ଯିବେ, ଆଉ କ'ଣ ଦରକାର? ମାନେ ପକେଟରେ ପଇସା ନଥିବ ଯଦି ଗୋଟେ ନନଭେଜ୍ ଖାଇବେ, ତାଠୁ ଭଲ ଜିନିଷ ଆଉ କ'ଣ ଅଛି?
ତ ଭାଇମାନେ, ଫାଇନାଲି ଖାଇବା ଓଭର। ସାନ ଭାଇ ଆମର ଖାଇକି ଆପଣଙ୍କୁ ରିଭ୍ୟୁ ଦେଲେ ଆମର 100 ଟଙ୍କିଆ ମଟନ୍ ବିଷୟରେ। ତ ସାନ ଭାଇ କହିଲେ କି ଟେଷ୍ଟ ଭଲ ଥିଲା, ମାନେ ଆଭରେଜ ଟିକେ ଅଧିକା ଥିଲା।
ଭାଇ ଗୋଟେ ଜିନିଷ ଆଡ଼୍ କରିବାକୁ ଚାହୁଁଛି, ଯଦି ଆପଣମାନେ ମଟନ୍ ଲଭର୍ ହେଇଥିବେ ଆଉ ମାସ ଶେଷ ହେଇଯାଇଥିବ, ପକେଟରେ ଯଦି ପଇସା ନଥାଏ, କିନ୍ତୁ ଆପଣ ମଟନ୍ ଲଭର୍ ହେଇଥିବେ, ଅଧିକା ପ୍ରାଇସ୍ ମଟନ୍ ଯଦି ଖାଇପାରୁନଥିବେ, ମାତ୍ର 100 ଟଙ୍କା ଗୋଟେ ପକେଟରୁ ବାହାର କରି ଯଦି ଥିବ, ଆସି ଡାଇରେକ୍ଟ ଗାଡ଼ି ଧରି ଏଇଠି ପହଞ୍ଚିଯିବେ, 100 ଟଙ୍କା ମଟନ୍ ଆରାମସେ ଖାଇବେ, ଶାନ୍ତିରେ ଯାଇକି ଶୋଇବେ।
ଠିକ୍ ଅଛି, ଏଇଟା ହେଉଛି ଜିନିଷ। ଯଦି ଆପଣ ଖାଇବାକୁ ଚାହୁଁଛନ୍ତି ମଟନ୍, ପାଖରେ ନାହିଁ ପଇସା, ଦେନ୍ ଅଛି 100 ଟଙ୍କା, ଆସିକି ବାଡ଼େଇ ଦେଇକି ଯିବେ। ଆଉ ତ ଏତିକି ଥିଲା ଜିନିଷ।
ଆସିକି ବାଡ଼େଇ ଦିଏ ମଟନ୍ଟା ଆଉ ଗରମା ଗରମ ମଟନ୍ ଆଉ।
ତ ମାନେ ଗୁଗଲ୍ ମ୍ୟାପ୍ ଲିଙ୍କ୍ ଦେଇଦେବି ଡେସ୍କ୍ରିପସନ୍ରେ, ଆସିକି ଟ୍ରାଏ କରନ୍ତୁ ଆଉ କମେଣ୍ଟ କରି ଜଣାଇବେ କେମିତି କ'ଣ ଟେଷ୍ଟ ଥିଲା। ଆଉ ବହୁତ ଜଣ କମେଣ୍ଟ କରିବେ କି ଭାଇ 100 ଟଙ୍କାରେ ତୁମକୁ କ'ଣ ମିଳିବ, 100 ଟଙ୍କାରେ ଖାସି ମିଳିବ। ଭାଇ, 100 ଟଙ୍କାରେ ଖାସି ତ ମିଳିବନି, 150 200 ଟଙ୍କାରେ ବି ଖାସି ଦେଉନାହାନ୍ତି।
ହଁ,
ଠିକ୍ ଅଛି, ତ ଆପଣମାନଙ୍କୁ ମୁଁ ଏତିକି କହିବି କି କମ୍ପାରିଜନ୍ ପଇସାକୁ ନେଇକି କରନ୍ତୁ। 100 ଟଙ୍କା 200 ଟଙ୍କା, ଆପଣ 100 ଟଙ୍କାକୁ 300 ଟଙ୍କା ମଟନ୍ ସହିତ କମ୍ପାରିଜନ୍ କରିବେ, ତ ସେମିତି ମାନେ ସେଇଟା ଠିକ୍ ନୁହେଁ।
ହେଇପାରିବ ନାହିଁ।
ତ ଯେତିକି ପ୍ରାଇସ୍ ଅଛି ସେଇ ହିସାବରେ ଦେଖିଲେ ଭଲ ଅଛି, ଆସିକି ଟ୍ରାଏ କରିପାରିବେ। ତ ମାନେ ଆଶା କରୁଛି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ଆଜି ପାଇଁ ଏତିକି, ଦେଖା ପଡ଼େ ନେକ୍ସଟ ଭିଡ଼ିଓରେ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।